ଗ୍ୟାଙ୍ଗଷ୍ଟର ହାଇଦର ଏନକାଉଣ୍ଟର ପରେ ବିଭିନ୍ନ ତେଲମରା ଗଣମାଧ୍ୟମରେ ଖବର ଆସିଲା, ଗ୍ୟାଙ୍ଗଷ୍ଟର ଓ ଅପରାଧିକ ତତ୍ତ୍ୱଙ୍କ ମଧ୍ୟରେ ଆତଙ୍କ। ହାଇଦର ଏନକାଉଣ୍ଟର ଅପରାଧୀଙ୍କ ମଧ୍ୟରେ ଖେଳାଇଲା ଭୟ। ଅପରାଧ ଜଗତରେ ଛାନିଆ, କ୍ରିମିନାଲଙ୍କ ମଧ୍ୟରେ ଛନକା, ଏମିତି କେତେ କ'ଣ। ଚାଟୁକାର ଗଣମାଧ୍ୟମ ସରକାରକୁ ସୁହାଇବା ପରି ଖବର ପ୍ରସାରଣ କରୁଥିବା ବେଳେ କିନ୍ତୁ ବାସ୍ତବତା ସମ୍ପୂର୍ଣ୍ଣ ଓଲଟା। ସାରା ରାଜ୍ୟରେ ଅଶାନ୍ତ ପରିସ୍ଥିତି, ପୋଲିସ ପ୍ରତି ନାହିଁ ଆଉ ଭୟ। ଗାଁଠୁ ସହର ସବୁଠି ଚାଲିଛି ଆତଙ୍କ। ପୋଲିସ ହେଉଛି ଜନତାଙ୍କ ଆକ୍ରୋଶର ଶିକାର। ଆଉ ରାଜଧାନୀ ଭୁବନେଶ୍ୱର କଥା ନ କହିବା ଭଲ। ରାଜଧାନୀର ଆଇନ ଶୃଙ୍ଖଳା ଭାର କମିଶନରେଟ୍ ପୋଲିସ ହାତରେ। କମିଶନରେଟ୍ ପୋଲିସରେ ରାଜ୍ୟରେ ବଛା ବଛା ଦକ୍ଷ ପୋଲିସ ଅଧିକାରୀଙ୍କୁ ସାମିଲ କରାଯାଇଛି। କଥାରେ ଅଛି, ବହୁତ ଲୋକରେ ମୂଷା ମରେ ନାହିଁ। ରାଜଧାନୀରେ ସମାନ ସ୍ଥିତି। ଏଠି ସବୁ ଦକ୍ଷ କର୍ମଠ ଅଧିକାରୀଙ୍କ ଡେରା, କିନ୍ତୁ ଦିନକୁ ଦିନ ରାଜଧାନୀ ଅପରାଧୀଙ୍କ ଅଡ୍ଡାରେ ପରିଣତ ହେଉଛି। ନିଶା କାରବାର ଠାରୁ ଆରମ୍ଭ କରି ରାହାଜାନି, ଛିନତାଇ ନିତିଦିନିଆ ଘଟଣାରେ ପରିଣତ ହୋଇଗଲାଣି। ରାଜଧାନୀରେ ଅପରାଧରେ ଲାଗୁନାହିଁ ବ୍ରେକ୍, କିନ୍ତୁ ପୋଲିସ ଅପରାଧୀକୁ ଧରିବା ବଦଳରେ ଛୋଟମୋଟ ଗୋଟେ ଅଧେ ଘଟଣାରେ ସଫଳତା ପାଇ ନିଜ ପିଠି ନିଜେ ଥାପୁଡ଼ିବାରେ ଲାଗିଛି। ଗତକାଲି ରାତିରେ ବରମୁଣ୍ଡା ଫାଣ୍ଡି ହାବିଲଦାର କିଛି କିନ୍ନରଙ୍କ ଆକ୍ରମଣରେ ହେଲେ ରକ୍ତାକ୍ତ। ସେହି ରାତିରେ ମଞ୍ଚେଶ୍ୱର ଥାନା ଅଧୀନ ମୁଣ୍ଡା ସାହିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇ ଚଲାଇଲେ ଆତଙ୍କ। ସେହିପରି ନିକଟରେ ମାଷ୍ଟର କ୍ୟାଣ୍ଟିନ ଷ୍ଟେସନ ବଜାର ପରି ସବୁଠାରୁ ଜନଗହଳିପୂର୍ଣ୍ଣ ସ୍ଥାନରେ ଦିନ ଦ୍ୱିପହରେ ସଂଘବଦ୍ଧ ହୋଇ କିଛି ଯୁବକ ତିନି ଜଣକୁ ଗୋଡ଼ାଇ ଗୋଡ଼ାଇ ହାଣି ପକାଇଲେ। ଏଥିରେ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଲା, କିନ୍ତୁ ପୋଲିସ କିଛି କରିପାରିଲାନି। ନିକଟରେ ଜିଆରପି ଥାନା, ଆରପିଏଫ୍ ଯବାନ ସର୍ବଦା ଜଗି ରହୁଛନ୍ତି ସେଠାରେ। ଅଳ୍ପ ଦୂରରେ ଖାରବେଳ ଥାନା, କିନ୍ତୁ ଅପରାଧୀ ବେଧଡ଼କ ଅପରାଧ ଘଟାଇ ଚାଲିଗଲେ। ସେହିପରି ତାର ଗୋଟିଏ ଦିନ ପରେ ଜଣେ ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ ସେହି ଅଞ୍ଚଳରୁ ମିଳିଲା। ଏହା ବ୍ୟତୀତ କୁଆଖାଇ ନଦୀପଠା ବାଲି ଭିତରୁ ଜଣେ ବ୍ୟକ୍ତିଙ୍କ ଗଳିତ ମୃତଦେହ ମିଳିଥିଲା। ଏଯାବତ୍ ଏହି ଘଟଣାରେ ପୋଲିସର ହାତ ଖାଲି। ସେହିପରି ଭୀମଟାଙ୍ଗିରେ ପ୍ରିୟଙ୍କା ନାମ୍ନୀ ମହିଳାଙ୍କ ହେଲା ହତ୍ୟା। ଯଦି ଜଗନ୍ନାଥର ଆତ୍ମହତ୍ୟା ସଫଳ ହୋଇଥାନ୍ତା, ତାହେଲେ ପୋଲିସ ଆଜି ମଧ୍ୟ ଅନ୍ଧାରରେ ବାଡ଼ି ବୁଲାଉଥାନ୍ତା। ଇଏ ତ ଥିଲା ହାତ ଗଣତି କିଛି ଘଟଣା, ଯାହା ଗଣମାଧ୍ୟମରେ ଶିରୋନାମା ପାଲଟିଥିଲା। ଏହା ବ୍ୟତୀତ ରାଜଧାନୀରେ ପୋଲିସ ଜାଣତରେ ଚାଲିଛି ନିଶା କାରବାର। ଏହି ନିଶା କାରବାରକୁ ନେଇ ଘଟୁଛି ଅଘଟଣ, ବୁଲୁଛି ଖଣ୍ଡା ତରବାରୀ, ଗଡୁଛି ମୁଣ୍ଡ, ଫୁଟୁଛି ଗୁଳି। କାରଣ ରାଜଧାନୀରେ ସମ୍ପ୍ରତି ଚୋରା ବନ୍ଧୁକ ହାସଲ କରିବା କିଛି ବଡ଼ କଥା ନୁହେଁ। ଚୋରାରେ ଯେତେ ଚାହିଁବ ସେତେ ବନ୍ଧୁକ ମିଳିପାରୁଛି। ସେହିପରି ଦେହ ବ୍ୟବସାୟ ରାଜଧାନୀରେ ପ୍ରତି ଗଳିକନ୍ଦିରେ ଚାଲୁଛି। ବ୍ୟୁଟି ପାର୍ଲରଠୁ ଆରମ୍ଭ କରି ମସାଜ ପାର୍ଲର, ସ୍ପା ସେଣ୍ଟର ସବୁଠି ମିଳୁଛନ୍ତି ରୂପଜୀବୀ। ଏହାକୁ ନେଇ ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, କିନ୍ତୁ ଆମ ଦକ୍ଷ କମିଶନରେଟ୍ ପୋଲିସକୁ କୌଣସି ସୁରାକ ମିଳୁନାହିଁ। ବାସ୍ତବତା ତାହା ନୁହେଁ। ଏଠି ପୋଲିସ ଏସବୁ ଅନୈତିକ କାର୍ଯ୍ୟ ପାଇଁ ମୋଟା ଅଙ୍କର ବଟି ପାଇ ଦେଖି ନ ଦେଖିବା ପରି ରହୁଛି। ଯେଉଁଠି ବଟି ଆସିବାରେ ଖିଲାପ ହେଲା, ସେଠି ରେଡ୍। ଛୋଟ ଛୋଟ ନିଶା କାରବାରୀ, ଦେହ ବ୍ୟବସାୟୀ, ବନ୍ଧୁକ ବେପାରୀଙ୍କୁ ଧରି ପୋଲିସ ସାଉଁଟିଛି ବାହା ବାହା। ଗଣମାଧ୍ୟମ ଡକାଇ ସିପି ନିଜ ପିଠି ନିଜେ ଥାପୁଡ଼ାଉଛନ୍ତି। ପୋଲିସ ପ୍ରଶାସନର ଏପରି କାର୍ଯ୍ୟକଳାପ ଓ ନିଷ୍କ୍ରିୟତା ଅପରାଧ ଘଟାଇବାକୁ ବାଟ ଫିଟାଉଛି। ଅପରାଧୀ ବେଫିକର ହୋଇ ଅପରାଧ ଘଟାଇ ଚାଲିଛନ୍ତି। ନହେଲେ ଦୀର୍ଘ ବର୍ଷ ପୁରୁଣା ଘଟଣାରେ ପୋଲିସ ସଫଳତା ପାଇବା ବେଳେ କିପରି ଅପରାଧ ଉପରେ ପାଉନି ନିୟନ୍ତ୍ରଣ? ଅପରାଧୀକୁ ଧରିବାରେ ହେଉଛି କି ସଫଳ? ଶିଳାସିନ୍ଧା ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।